ନାଗରିକତା ସଂଶୋଧନ ବିଲ୍କୁ ନେଇ ଥମିବାର ନାଁ ଧରୁନାହିଁ ରାଜନୀତି। ସିଏଏ ପ୍ରସଙ୍ଗରେ ବିରୋଧୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଧର୍ମଘଟ ଜାରି ରଖିଥିବା ବେଳେ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ଶାସକ ଦଳର କର୍ମୀ ଓ ନେତା। ଅନୁଗୁଳ ବିଧାନସଭା କ୍ଷେତ୍ରରେ ବିଜେପି ଆରମ୍ଭ କରିଛି ସମ୍ପର୍କ ଅଭିଯାନ। ନାଗରିକ ସଂଶୋଧନ ସପକ୍ଷରେ ସକାରାତ୍ମକ ଜନମତ ସୃଷ୍ଟି କରିବା ଲକ୍ଷ୍ୟ ନେଇ ବିଜେପି ପକ୍ଷରୁ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଅନୁଗୁଳ ବିଧାନସଭା କ୍ଷେତ୍ରର ପ୍ରଭାରୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ବିଜେପି ନେତା ପ୍ରତାପ ପ୍ରଧାନ, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ନମିତା ଦଳବେହେରା, ଚୌଧୁରୀ ପ୍ରଧାନ, ମମତା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ସାଧାରଣ ଲୋକଙ୍କୁ ସିଏଏ ସମ୍ପର୍କରେ ଅବଗତ କରାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ସଚେତନତା ଶୋଭାଯାତ୍ରା ଆୟୋଜନ କରିବା ସହ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କୁ ନାଗରିକତା ସଂଶୋଧନ ଆଇନର ସକାରାତ୍ମକ ଦିଗ ବିଷୟରେ ବୁଝାଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.